କିଛି ଲୋକମାନଙ୍କୁ କିନ୍ତୁ ସ୍ଲିମ୍ ଫୋନ୍ ବହୁତ ପସନ୍ଦ ଆସେ। ଗୋଟେ ଏତେ ସ୍ଲିମ୍ ଫୋନ୍ ନେଇ ଆସିଛି। ଏମିତି ମାପିବି ଫୋନ୍, ଏପଟ ସାଇଡ଼୍ରେ ଆପଣ ଚେକ୍ କରନ୍ତୁ। ବର୍ତ୍ତମାନ ଟେକ୍ନୋ ଲଞ୍ଚ କରିଦେଇଛି ଟେକ୍ନୋ ପୋଭା ସ୍ଲିମ୍ 5G। ଖାଲି ସ୍ଲିମ୍ ଫୋନ୍ ବୋଲି ନୁହଁ, ଏଥିରେ ଆପଣ ବହୁତ ସାରା ଫିଚର ପାଇପାରିବେ। ତ ଏ ସ୍ମାର୍ଟଫୋନ୍ର ଅନବକ୍ସିଂ, ରିଭ୍ୟୁ, ପ୍ରାଇସ୍ କେତେ, କୋଉଠୁ ବାୟ କରିପାରିବେ, କ'ଣ କ'ଣ ସ୍ପେସିଫିକେସନ ରହିଛି, ସବୁକିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। 5.9 mmର ଥିକନେସ୍ର ଆପଣଙ୍କୁ ଫୋନ୍ ଦେଖିବାକୁ ମିଳୁଛି। ଫୋନ୍ରେ ଆପଣଙ୍କୁ ତିନୋଟି କଲର୍ ଭେରିଏଣ୍ଟ ବି ଦେଖିବାକୁ ମିଳିବ। ଏହା ସହିତ ଫୋନ୍ରେ ଆପଣଙ୍କୁ ମୁଡ୍ ଲାଇଟ୍ ମଧ୍ୟ ଦେଖିବାକୁ ମିଳିବ। ଏଥିରେ ଆପଣ best design, best AI, best signal, ଏଇଭଳି ବହୁତ ସାରା ଫିଚର ଆପଣ ପାଇଯାଇପାରିବେ। ବକ୍ସଟି ଓପନ୍ କରିସାରିବା ପରେ ଆପଣଙ୍କ ଆଗରେ ଆଉ ଗୋଟେ ଛୋଟ ବ୍ଲାକ୍ କଲରର ବକ୍ସ ଦେଖିବାକୁ ମିଳୁଛି। ଚେକ୍ କରିଦେବା ଏ ବକ୍ସରେ ଆମର କ'ଣ କ'ଣ ରହିଛି। ଆପଣଙ୍କୁ ଫାର୍ଷ୍ଟ 12 ମନ୍ଥର ୱାରେଣ୍ଟି, ଏହା ସହିତ ଆପଣଙ୍କୁ ଷ୍ଟିକର ଅଛି, ଯୋଉଟା ଆପଣ ଚାହିଁଲେ ଭଲ୍ୟୁମ୍ ବଟନ୍, ସ୍କ୍ରିନ୍ ଉପରେ ଏସବୁ ଜିନିଷ ବି ଲଗେଇ ନେଇପାରିବେ। ଏହା ସହିତ ସବୁଠୁ ବେଷ୍ଟ ଜିନିଷ, ଆପଣଙ୍କୁ ଏଥିରେ ଟେମ୍ପର୍ଡ ଗ୍ଲାସ୍ ମଧ୍ୟ ଦେଖିବାକୁ ମିଳିଯାଉଛି। ଯେହେତୁ ଦେଖିପାରୁଥିବେ ଫୋନ୍ ଟିକେ କର୍ଭ ଡିଜାଇନ ଟାଇପର ରହିବ, ଟେମ୍ପର୍ଡ ଗ୍ଲାସ୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ମାଗଣାରେ ହିଁ ଟେମ୍ପର୍ଡ ଗ୍ଲାସ୍ ଦେଖିବାକୁ ମିଳିଯାଉଛି। ଫୋନ୍ର ବ୍ୟାକ୍ କଭର ବି ମଧ୍ୟ ଦେଖିବାକୁ ମିଳିଯାଉଛି। ବ୍ୟାକ୍ କଭର କ୍ୱାଲିଟି ଜବରଦସ୍ତ। ଟ୍ରାନ୍ସପରେଣ୍ଟ କେସ୍ ନୁହଁ, କିନ୍ତୁ ଜବରଦସ୍ତ ଲାଗୁଛି। ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକର ରହିଛି। ଏଇଟା ହେଉଛି ଆମର ସ୍ମାର୍ଟଫୋନ୍, ଯୋଉଟାକୁ ଆମେ ଟିକେ ସାଇଡ୍ରେ ରଖିବା। 45 ୱାଟ୍ର ଆଡପ୍ଟର ଦେଖିବାକୁ ମିଳିଯାଉଛି। ଟାଇପ୍ ସି ର କେବୁଲ ମଧ୍ୟ ଦେଖିବାକୁ ମିଳିଯାଉଛି। ସ୍ଲିମ୍ ଫୋନ୍ କାହାକୁ କୁହାଯାଏ? କେତେ ପତଳା ଫୋନ୍ ଆପଣ ଦେଖିପାରୁଥିବେ ନା? ମାନେ ମୁଁ ତ ଷ୍ଟାର୍ଟିଂରେ ହିଁ ଆପଣଙ୍କୁ ଟିକେ ଟିକେ ଝଲକ ଦେଇ ଦେଇଥିଲି। ଆପଣ ଦେଖିପାରୁଛନ୍ତି କେତେ ପତଳା ଭାବରେ ଫୋନ୍ଟା ରହିଛି। ମାନେ ଏ ପ୍ରାଇସ୍ ପଏଣ୍ଟ ଭିତରେ ଏତେ ପତଳା ଫୋନ୍, ସମସ୍ତେ ବହୁତ ସାରା ଫୋନ୍ ସ୍ଲିମ୍ ସ୍ଲିମ୍ କହିଦେଉଛନ୍ତି, କେହି କିନ୍ତୁ ଏତେ ସ୍ଲିମ୍ ଦିଅନ୍ତିନି। ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି, 5.9 mmର ଥିକନେସ୍ର ଫୋନ୍। ଫୋନ୍ର ଡିଜାଇନ୍ ଆପଣ ଦେଖନ୍ତୁ, କର୍ଭ ଡିଜାଇନ୍ ରହିଛି ଆଉ ଫୋନ୍ଟା ଟିକେ ଚଉଡ଼ା ଲାଗୁଛି ହାତକୁ, ମାନେ ଏମିତି ଧରିବାକୁ ଫୋନ୍ଟା ଏଇଟା ଟିକେ ଚଉଡ଼ା ହେଇଛି। ଆଉ ଫୋନ୍ର ଡିଜାଇନ୍ ତ କହିବାକୁ ଗଲେ ପୁରା ଜବରଦସ୍ତ ଡିଜାଇନ୍ ଆପଣଙ୍କ ଆଗରେ ରହିଛି। ବ୍ୟାକ୍ରେ ଆପଣଙ୍କୁ ଏଠି ପୋଭା ବୋଲି ମଧ୍ୟ ମେନସନ୍ କରିଯାଇଛି। ବ୍ୟାକ୍ରେ ଆପଣ ଦେଖିପାରୁଥିବେ। ଆଉ କ୍ୟାମେରାର ମଡ୍ୟୁଲଟା ଆପଣ ଦେଖିପାରୁଥିବେ କୋଉଭଳି ରହିଛି। ଦୁଇଟି କ୍ୟାମେରା ଆପଣଙ୍କୁ ଆ ଭିତରେ ଦେଖିବାକୁ ମିଳୁଛି। ଆଉ ଆରି ଭିତରେ ହିଁ ଆପଣଙ୍କ ଆଗରେ ଦେଖିବାକୁ ମିଳିବ ଡାଇନାମିକ୍ ମୁଡ୍ ଲାଇଟ୍। ଆରି ଭିତରେ ହିଁ ଆପଣଙ୍କୁ ଡାଇନାମିକ୍ ମୁଡ୍ ଲାଇଟ୍ ରହିଛି, ସେଇଟା ହିଁ ମୁଁ ଆପଣଙ୍କୁ ଜଳେଇକି ଦେଖେଇଦେବି। ଏପଟ ସାଇଡ୍ରେ ଆପଣଙ୍କୁ ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନର ବଟନ୍, ଲକ୍ର ବଟନ୍। ଏପଟ ସାଇଡ୍ରେ ଆପଣଙ୍କୁ ସ୍ପିକର ଗ୍ରିଲ୍, ଏଠି ଆପଣଙ୍କୁ ଟାଇପ୍ ସି ର ପୋର୍ଟ, ମାଇକ୍ରୋଫୋନ୍, ସିମ୍ ପଡ଼ିବା ପାଇଁ ଏଠି ଆପଣଙ୍କୁ ଟ୍ରେ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଡଲବି ଆଟମୋସର ସ୍ପିକର ଦେଖିବାକୁ ମିଳୁଛି। ରିମୋଟଲି ମଧ୍ୟ ବହୁତ ସାରା ଜିନିଷ ଫୋନରେ କଣ୍ଟ୍ରୋଲ କରି ନେଇପାରିବେ। ଫୋନର ଡିସପ୍ଲେ ଉପରେ ଥରେ ଆପଣ ଆଖି ପକାନ୍ତୁ, ଡାଇନାମିକ୍ ଆଇଲ୍ୟାଣ୍ଡ ମଧ୍ୟ ରହିଛି। ଫୋନର ଡିସପ୍ଲେ ଉପରେ ଥରେ ଖାଲି ଆଖି ପକାନ୍ତୁ, ତାପରେ ଦେଖିବେ ଡିସପ୍ଲେ ବି କେଉଁଭଳି ଦେଖାଯାଉଛି। ଏଥିରେ ଆପଣଙ୍କୁ 6.78 ଇଞ୍ଚର 144 ହର୍ଟସ ରେଟ୍ର ଆପଣଙ୍କୁ ଡିସପ୍ଲେ ଦେଖିବାକୁ ମିଳୁଛି, ଯୋଉଟାକି ଆପଣଙ୍କୁ 1.5K 3D curved AMOLED display ଦେଖିବାକୁ ମିଳୁଛି। କର୍ଭ ଦେଖିପାରୁଥିବେ, ବହୁତ ଅଧିକା କର୍ଭ ନାହିଁ କିନ୍ତୁ ବଟ୍ ଯେତିକି ବି ଅଛି ବହୁତ ସୁନ୍ଦର ଲାଗୁଛି। ତା ସହିତ ଏଥିରେ ଆପଣଙ୍କୁ 4500 ନିଟ୍ସର ପିକ୍ ବ୍ରାଇଟନେସ୍ ମଧ୍ୟ ଦେଖିବାକୁ ମିଳିବ। 92.6%ର ସ୍କ୍ରିନ୍ ଟୁ ବଡି ରେସିଓ ଆପଣଙ୍କ ଆଗରେ ରହିଛି। ଫୋନର ୱେଟ୍ କଥା ଯଦି କହିବି, ଯେମିତି ସ୍ଲିମ୍ ସେମିତି ଫୋନ୍ ମଧ୍ୟ ହାଲକା ରହିଛି, ଯୋଉଟାକି 156 ଗ୍ରାମର ହିଁ ଫୋନଟି ରହିଛି। ଥରେ ଫୋନରେ କଭରଟା ପକେଇ ଦଉଛି। ମୁଁ କେତେବେଳଠୁ ଭାବିଲିଣି କଭରଟା ପକେଇବି, ବଟ୍ ମୁଁ ଏତେ ଏକ୍ସାଇଟେଡ୍ କି ଫୋନରେ ଏତେ ସାରା ଫିଚର ରହିଛି, କଭର ପକେଇବା ପାଇଁ ବି ଭୁଲି ଯାଇଛି। କର୍ଭ ଡିସପ୍ଲେର ଟେମ୍ପର୍ଡ ଗ୍ଲାସ୍ କେତେ ଏକ୍ସପେନ୍ସିଭ ଆପଣ ଜାଣିଥିବେ। ଏଥିରେ ଆଗରୁ ହିଁ ଆପଣଙ୍କୁ ଗୋଟେ ଟେମ୍ପର୍ଡ ଗ୍ଲାସ୍ ଫ୍ରିରେ ହିଁ ଦେଖିବାକୁ ମିଳିଯାଉଛି। ଆଉ କଭରଟି ପକେଇ ସାରିଲା ପରେ ବି ଫୋନ୍ ବହୁତ ହି ସୁନ୍ଦର ଲାଗୁଛି। ଫୋନଟା ଏତେ ସରୁ ଅଛି, ଫୋନ୍ ଏତେ ହାଲକା ଅଛି। ଫୋନରେ ବ୍ୟାଟେରୀ କେତେ ଥିବ? ବ୍ୟାଟେରୀ ବି ବହୁତ ହି ଇମ୍ପ୍ରେସିଭ ରହିଛି। ଏଥିରେ ଆପଣଙ୍କୁ 5160 ଏମଏଚ୍ ର ମଧ୍ୟ ବ୍ୟାଟେରୀ ଦେଖିବାକୁ ମିଳୁଛି, ଯୋଉଟାକି 45 ୱାଟ୍ର ଫାଷ୍ଟ ଚାର୍ଜିଂ ମଧ୍ୟ ଏଥିରେ ହେଇପାରିବ। ଏଥିରେ ଆପଣ 8 GB 128 ଜିବିର ଷ୍ଟୋରେଜ ମଧ୍ୟ ପାଇପାରିବେ। ଆଉ 8 ଜିବିକୁ ଆପଣ ଚାହିଁଲେ ବଢ଼େଇକି ଆହୁରି 8 ଜିବିର ର୍ୟାମ୍ ମଧ୍ୟ ଏକ୍ସଟେଣ୍ଡ କରି ନେଇପାରିବେ। ମାନେ କହିବାକୁ ଗଲେ ଆପଣ 8 ଜିବି ର୍ୟାମ୍କୁ 16 ଜିବି ର୍ୟାମ୍ ମଧ୍ୟ ଏକ୍ସଟେଣ୍ଡ କରି ନେଇପାରିବେ। ଆଉ ଫୋନ୍ରେ ହିଁ ଆପଣଙ୍କୁ out of the box Android 15 ଦେଖିବାକୁ ମିଳୁଛି ଆଉ ହାଇ ଓଏସ୍ 15 ମଧ୍ୟ ଦେଖିବାକୁ ମିଳୁଛି। ସ୍ପେଶାଲ ଫିଚର କଥା ଯଦି କହିବାକୁ ଯିବି, ଆପଣ ଭାବିବେ ଏତେ ସରୁ ଫୋନ୍ କାଳେ ଭାଙ୍ଗି ଭୁଙ୍ଗି ଯିବ କି ନା। ବହୁତ ବଢ଼ିଆ ଡ୍ୟୁରାବିଲିଟି ମଧ୍ୟ ଆ ଦେହରେ ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକି ନା ଏଥିରେ କର୍ଣ୍ଣିଂ ଗୋରିଲା ଗ୍ଲାସ୍ 7iର ପ୍ରୋଟେକ୍ସନ୍ ରହିଛି ଆଉ 5 ଇୟର୍ର ଲ୍ୟାଗ୍ ଫ୍ରି ଏକ୍ସପିରିଏନ୍ସ ମଧ୍ୟ ଆପଣ ପାଇପାରିବେ। IP64ର ରେଟିଂ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଇଲା ଏଆଇ ବିଷୟରେ ତ ଆପଣ ଜାଣିଥିବେ। ଆପଣ ଇଣ୍ଡିଆନ୍ ଲାଙ୍ଗୁଏଜ ମଧ୍ୟ ସପୋର୍ଟ କରିପାରିବେ, ମାନେ ବହୁତ ସାରା ଏଆଇ ଫିଚର ମଧ୍ୟ ଆପଣ ଆ ଦେହରେ ପାଇଯାଇପାରିବେ। ନୋ ନେଟୱାର୍କ କମ୍ୟୁନିକେସନ ମଧ୍ୟ ଆପଣଙ୍କୁ ଏଥିରେ ଗୋଟେ ଫିଚର ରହିଛି। ନୋ ନେଟୱାର୍କ କମ୍ୟୁନିକେସନ ସେତେବେଳେ ଚାହିଁଲେ ଆପଣ ଏ ଫିଚରର ୟୁଜ୍ ମଧ୍ୟ କରି ନେଇପାରିବେ। ଆଉ ଏଥିରେ ଆପଣଙ୍କୁ 4x4 MIMO ଦେଖିବାକୁ ମିଳିବ, ଯୋଉଟାକି N28 ବ୍ୟାଣ୍ଡର ସପୋର୍ଟ ରହିଛି। ଆଉ ଏଥିରେ ଆପଣଙ୍କୁ world first dynamic mood light design ମଧ୍ୟ ଦେଖିବାକୁ ମିଳୁଛି। ଦେଖେଇ ଦଉଛି ଲାଇଟ୍ ଆପଣଙ୍କୁ ଏଠି ଜଳେଇକି, ଆପଣ ତ ନିଜେ ଚେକ୍ କରନ୍ତୁ ଏଠି କୋଉ ଭଳିଆ ଲାଇଟ୍ ଜଳୁଛି, ଆପଣ ଦେଖିପାରୁଥିବେ। ଆଉ ଥରେ ଆପଣଙ୍କ ଜଳେଇକି ଦେଖୁଛି, ଯେମିତିକି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଇ ଯୋଉ ଲାଇଟ୍ଟା ଜଳୁଛି, ଏଇଟା ବି କେତେ ସୁନ୍ଦର ଦେଖାଯାଉଛି। ଏ ଲାଇଟ୍ରେ ବି ଆପଣ ବହୁତ ସାରା ସେଟିଂ ପାଇପାରିବେ, ମାନେ ଫ୍ଲାସ୍ ଅନ୍ କଲ୍ କରିପାରିବେ, ନୋଟିଫିକେସନ ଆସିଲେ ଜଳିବ, ଚାର୍ଜିଂ ଲଗାଇଲେ ଜଳିବ, ଲୋ ବ୍ୟାଟେରୀ ରିମାଇଣ୍ଡର, ଏଇଭଳିଆ ବହୁତ ସାରା ଫିଚର ଅଛି। ଆକୁ ବି ଆପଣ ୟୁଜ୍ କରିନେଇ ପାରିବେ ଏ ଲାଇଟ୍ରେ। ପ୍ରୋସେସର କଥା ପଚାରିବେ, ଏଥିରେ ଆପଣଙ୍କ ମିଡିଆଟେକ୍ ଡାଇମେନସିଟି 6400ର ପ୍ରୋସେସର ଦେଖିବାକୁ ମିଳିବ, ଯୋଉଟାକି 6 nmର ପ୍ରୋସେସର। ଆଉ ଫାଷ୍ଟ ଆଉ ମଲ୍ଟି ଟାସ୍କିଂ ମଧ୍ୟ ଆପଣ କରିପାରିବେ, ଗେମ୍ ପ୍ଲେ ମଧ୍ୟ କରି ନେଇପାରିବେ। ଏଥିରେ ଆପଣଙ୍କୁ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ସହିତ ଫେସ୍ ଅନଲକ୍ ବି ସପୋର୍ଟ ରହିଛି। ମୁଁ ଆପଣଙ୍କୁ ସ୍ପିଡଟା ଥରେ ଦେଖାଉଛି, ଆପଣ ଚେକ୍ କରନ୍ତୁ। ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ମୁଁ ଆପଣ ଚେକ୍ କଲେ, ଜାଣିପାରିଲେ କେତେବେଳେ ଖୋଲିଲା? ଆପଣ ନିଜେ ଦେଖନ୍ତୁ। ମୁଁ ଆଉ ଥରେ ଦେଖାଉଛି, ଏଠି ଅନଲକ୍ ହେଉଛି। ଉପରେ ଆପଣ ଚିହ୍ନ ଦେଖିପାରୁଥିବେ। ମୁଁ ଡାଇରେକ୍ଟ ଅନଲକ୍ ଦେଇନି, ମାନେ ସ୍ୱାଇପ୍ କଲେ ଯାଇ ଅନଲକ୍ ହବ। ଥରେ ଫିଙ୍ଗର ମୁଁ ଦଉଛି, ଚେକ୍ କରନ୍ତୁ କେତେ ସ୍ପିଡରେ ଅନଲକ୍ ହେଉଛି। ଫେସ୍ ଅନଲକ୍ ଦେଖାଉଛି, ଆପଣ ନିଜେ ଚେକ୍ କରିବେ, ଆପଣ ଜାଣିପାରିବେ। ଉପରେ ଅନଲକ୍ ହେଉଛି, ଏ ଜାଗାରେ ଆପଣ ଅପସନଟା ଦେଖିକି ଜାଣିପାରିବେ କେତେ ସ୍ପିଡ ମଧ୍ୟ ଅନଲକ୍ ହେଉଛି। ମୁଁ ଫେସ୍ ଆଣୁଛି, ଜଷ୍ଟ ସାଙ୍ଗେ ସାଙ୍ଗେ ଅନଲକ୍ ହେଇଯାଇପାରୁଛି। ସବୁ ଜିନିଷ ପରେ ଆପଣ ଅପେକ୍ଷା କରିଛନ୍ତି କ୍ୟାମେରା। ମୁଁ କ୍ୟାମେରା କଥା ଯଦି ଆପଣଙ୍କୁ କହିବି, କ୍ୟାମେରାଟି ଅନ୍ କରି ଆପଣଙ୍କୁ ଦେଖାଉଛି। କ୍ୟାମେରାରେ ଆପଣ ବହୁତ ସାରା ଫିଚର ପାଇପାରିବେ। ବ୍ୟାକ୍ କ୍ୟାମେରା ଆପଣ 50 megapixel plus 2 megapixel ପାଇପାରିବେ। 2 ମେଗାପିକ୍ସେଲରେ ଆପଣ ସୁପର ମାଇକ୍ରୋ ଫଟୋ ଉଠେଇ ପାରିବେ। 50 ମେଗାପିକ୍ସେଲ ହେଉଛି ମେନ୍ କ୍ୟାମେରା। ଏହା ସହିତ ଫ୍ରଣ୍ଟରେ ଆପଣ 13 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ମଧ୍ୟ ପାଇଯାଇପାରିବେ। ଦେଖନ୍ତୁ, କ୍ୟାମେରା ଆପଣ ବହୁତ ସାରା ଫିଚର ମିଳୁଛି, ଏଆଇ, ପୋର୍ଟ୍ରେଟ୍, ସୁପର ନାଇଟ୍। ମୋର୍ ଉପରେ କ୍ଲିକ୍ କଲା ପରେ dual mode, time lapse, vlog, slow motion, sky shot, pro, panorama, document, super micro। ଏହା ସହିତ ବହୁତ ସାରା ଭିଡ଼ିଓରେ ବି ଆପଣ ବହୁତ ସାରା ଫିଚର ପାଇପାରିବେ। ଆଉ ଏଆଇ ଜିନିଷ ତ ଆପଣ ଜାଣିଥିବେ, ଫଟୋକୁ ଯେଉଁ ଏଆଇ କରାଯାଏ। ଭିଡ଼ିଓରେ ଆପଣ ଚାହିଁଲେ ମ୍ୟାକ୍ସିମମ୍ 4K 30 FPSର ଭିଡ଼ିଓ ସୁଟ୍ କରିପାରିବେ। ଫ୍ରଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, ଫ୍ରଣ୍ଟରେ ବି ଆପଣ ଚାହିଁଲେ 2K 30 FPSର ଭିଡ଼ିଓ ସୁଟ୍ କରି ନେଇପାରିବେ। ସ୍ପେସିଫିକେସନ୍, ଫିଚର ଏସବୁ ଜିନିଷ ଜାଣିସାରିବା ପରେ ବର୍ତ୍ତମାନ ଆପଣଙ୍କ ମନରେ ନିହାତି ଭାବରେ ଡାଉଟ୍ ଥିବ, ଏ ଫୋନ୍ର ପ୍ରାଇସ୍ ବୋଧେ ବହୁତ ହାଇ ଥିବ, ମାନେ ବହୁତ ଟଙ୍କାର ଫୋନ୍ ହେଇଥିବ। କିନ୍ତୁ ନା, ଆପଣ ଚାହିଁଲେ ଏ ସ୍ମାର୍ଟଫୋନ୍କୁ ଫ୍ଲିପକାର୍ଟରୁ ହିଁ ବାଏ କରିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବର୍ତ୍ତମାନ ବାଏ କରିବା ଅପସନ୍ ଆସିନି, 8 ତାରିଖରୁ ଆପଣ ଚାହିଁଲେ ଆକୁ ବାଏ କରିପାରିବେ। ଆଉ ପ୍ରାଇସ୍ 19,999 ଟଙ୍କାରେ ଆପଣ ଚାହିଁଲେ ସ୍ମାର୍ଟଫୋନ୍କୁ ବାଏ କରିପାରିବେ। ଏହା ସହିତ ଅଲଗା କାର୍ଡ଼ ଡିସକାଉଣ୍ଟ ମଧ୍ୟ ରହିବ। ଯଦି ଆପଣ କାର୍ଡ଼ ଡିସକାଉଣ୍ଟ ଆସିଲା, ତାକୁ ଯଦି ୟୁଜ୍ କରିବେ, ତାହେଲେ 19,999 ଟଙ୍କାରୁ ବି ଆହୁରି ଶସ୍ତାରେ ସ୍ମାର୍ଟଫୋନ୍ଟି ପାଇଯାଇପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଅଧିକ ଇନଫର୍ମେସନ୍ ପାଇଁ କ୍ଲିକ୍ କରି ଚେକ୍ କରିନିଅନ୍ତୁ।